ଚିଙ୍ଗୁଡ଼ି ଝିଲରେ ଚିଙ୍ଗୁଡ଼ି ଝିଲ ମାଲିକଙ୍କ ମୃତଦେହ ଉଦ୍ଧାର। ଆଜି ସକାଳେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଥାନା ଅନ୍ତର୍ଗତ ଜାମକୁଣ୍ଡ ଫାଣ୍ଡି ଅଧୀନ କାଠଶଗଡ଼ା ଗ୍ରାମର ଜଣେ ଚିଙ୍ଗୁଡ଼ି ଚାଷୀଙ୍କ ମୃତଦେହ ତାଙ୍କ ନିଜ ଚିଙ୍ଗୁଡ଼ି ଝିଲରୁ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କରାଯାଇଛି। ଘଟଣା ବିଷୟରେ ଖବର ପାଇ ଜାମକୁଣ୍ଡ ଫାଣ୍ଡି ଅଧିକାରୀ କେଶବ ଚନ୍ଦ୍ର ବେଶ୍ରା ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ତଦନ୍ତ ଜାରି ରଖିଛନ୍ତି। ତେବେ ବାଲିଆପାଳ ଥାନାରେ ଏକ ମାମଲା ରୁଜୁ ହୋଇଥିଲା ବେଳେ ବାଲିଆପାଳ ଥାନା କେସ୍ ନମ୍ବର UD 22/26 ବେଳେ ମାମଲା ରୁଜୁ ହୋଇଛି ବୋଲି ଜାମୁକୁଣ୍ଡା ଫାଣ୍ଡି ଅଧିକାରୀ ସୂଚନା ଦେଇଛନ୍ତି। ତେବେ ମୃତ ଚିଙ୍ଗୁଡ଼ି ଝିଲ ମାଲିକ ହେଉଛନ୍ତି କାଠଶଗଡ଼ା ଗ୍ରାମର ଦେବେନ୍ଦ୍ର ଜେନାଙ୍କ ପୁଅ ଶିବଶଙ୍କର ଜେନା। ଶିବଶଙ୍କର ନିଜ ଘରଠାରୁ 2 କିଲୋମିଟର ଦୂରରେ ଥିବା ଚଡ଼ରେ ନିଜ ଜମିରେ ଏକ ଚିଙ୍ଗୁଡ଼ି ଝିଲ କରି ବର୍ଷା ଦିନିଆ ଚିଙ୍ଗୁଡ଼ି ଚାଷ କରି ଆସୁଥିଲେ। ସେ ରବିବାର ସନ୍ଧ୍ୟାରେ ନିଜ ଚିଙ୍ଗୁଡ଼ି ଝିଲକୁ ଯାଇଥିଲେ। ମାତ୍ର ସକାଳେ ସେ ଘରକୁ ନ ଫେରିବାରୁ ପରିବାର ଲୋକେ ଝିଲ ପାଖକୁ ଯାଇ ଖୋଜାଖୋଜି କରି ଦେଖିଲେ, ଶିବଶଙ୍କର ଚିଙ୍ଗୁଡ଼ି ଗାଡ଼ିଆରେ ଚେତାଶୂନ୍ୟ ଅବସ୍ଥାରେ ପାଣିରେ ପଡ଼ିଛନ୍ତି। ପ୍ରଥମେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଚିଙ୍ଗୁଡ଼ି ଝିଲରୁ ଶିବଶଙ୍କରଙ୍କ ମୃତଦେହ ଉଦ୍ଧାର କରିଥିଲେ। ତେବେ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ପୂର୍ବରୁ ବହୁ ଚିଙ୍ଗୁଡ଼ି ଝିଲରେ କର୍ମଚାରୀଙ୍କ ବିଭିନ୍ନ କାରଣରୁ ମୃତ୍ୟୁ ହୋଇଥିବା ଘଟଣା ଘଟିଛି। ମାତ୍ର ଚିଙ୍ଗୁଡ଼ି ଝିଲ ପୋଖରୀରେ ନିଜେ ମାଲିକଙ୍କ ମୃତ୍ୟୁ ହୋଇଥିବା ଘଟଣା ବାଲିଆପାଳ ଅଞ୍ଚଳରେ ଜନସାଧାରଣଙ୍କୁ ଆଶ୍ଚର୍ଯ୍ୟ କରିଛି। ତଦନ୍ତ ପରେ ସତ୍ୟ ପଦାକୁ ଆସିବ ବୋଲି ପୋଲିସ କହିଛି। ବାଲେଶ୍ୱର ମାନସ ରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।